ନମସ୍କାର, ବିଜନେସ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ବହୁତ କିଛି କରିବା ପାଇଁ ଚିନ୍ତା କରିଥାଉ, କିନ୍ତୁ ଆମ ପାଖରେ ସମୟ ନାହିଁ, ସମୟର ଅଭାବ ରହିଛି। ଏଭଳି କିଛି ଭାବିକି ବା ଏଭଳି କିଛି କହିକି ଆମେ ସେଇ କାମକୁ ଟାଳି ଦେଇଥାଉ ବା ସେଇ କାମକୁ କରିନଥାଉ। ଟାଇମ୍ ମ୍ୟାନେଜମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମର ଗ୍ରୋଥରେ, ଆମର ସକ୍ସେସରେ। ଯଦି ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି ବା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମୟର ଭ୍ୟାଲ୍ୟୁକୁ ବୁଝିବାକୁ ପଡ଼ିବ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ଏବଂ ସମୟକୁ ସଠିକ୍ ଭାବରେ ମ୍ୟାନେଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଗ୍ରୋଥ୍ କରିପାରିବେ ବା ନିଜ ଜୀବନରେ ସଫଳ ମଧ୍ୟ ହେଇପାରିବେ। ଦିନକୁ 24 ଘଣ୍ଟା, ଏହି 24 ଘଣ୍ଟାକୁ ବା ପ୍ରତ୍ୟେକଟି ସମୟର ପ୍ରତ୍ୟେକଟି ମୁହୂର୍ତ୍ତର ଆମ ଜୀବନରେ ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ଏହି ସମୟକୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିବା, ଟାଇମ୍ ମ୍ୟାନେଜମେଣ୍ଟ କ'ଣ, ଏସବୁ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ଆଉ ସାର୍, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଦିନକ 24 ଘଣ୍ଟା ଆଉ ପ୍ରତ୍ୟେକଟି ସମୟର ପ୍ରତ୍ୟେକଟି ମୁହୂର୍ତ୍ତର ମଧ୍ୟ ଗୋଟେ ମିନିଟ୍ର ମଧ୍ୟ ଆମ ଜୀବନରେ ଭ୍ୟାଲ୍ୟୁ ଅଛି। କିନ୍ତୁ ଅନେକ ସମୟରେ ଆମେ ଭାବୁ ଯେ ଆମ ପାଖରେ ଟାଇମ୍ ନାହିଁ, ସମୟର ଅଭାବ ଅଛି, ସେଥିପାଇଁ ଆମେ ବହୁତ ଜିନିଷ କରୁନା, ବହୁତ ଜିନିଷକୁ ଟାଳି ଦେଉ। ଟାଇମ୍ ମ୍ୟାନେଜମେଣ୍ଟ ଆମ ଜୀବନରେ କିଭଳି ଭୂମିକା ଗ୍ରହଣ କରିଥାଏ?
ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପ୍ରତ୍ୟେକ ପୁରୁଷ ପଛରେ ଯେଉଁ ସଫଳତା ପଛରେ ଜଣେ ମହିଳାଙ୍କର ହାତ ଥାଏ, ସେଇଭଳି ସମୟଟା ବି ପ୍ରତ୍ୟେକ ଯେଉଁ ବିଜନେସମ୍ୟାନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ଟାଇମ୍ଟାକୁ ସେମାନେ ଠିକ୍ରେ ଇଏ କରିବେ, ତାହେଲେ ସଫଳତା ନିଶ୍ଚୟ ହେବ। ସେ ଚାକିରିଆ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ସମୟ ନିହାତି ଦରକାର, ଯେଉଁଟାକି ଆମେ କହୁ ସମୟ ବଡ଼ ବଳବାନ। ତେଣୁ ଏଇ ଯେଉଁ ସମୟଟାକୁ ଯଦି ଆପଣ ଠିକ୍ରେ ସଫଳତାର ସହିତ ଖାପ ଖୁଆଇକି ଚାଲିପାରିବେ, ତାହେଲେ ଆପଣ କେବେ ଲାଇଫରେ ଫେଲ୍ ମାରିବେନି।
ଆଜ୍ଞା, ସମସ୍ତଙ୍କ ଜୀବନରେ ସମୟର ଭ୍ୟାଲ୍ୟୁ ଅଛି, ସେ ଜଣେ ଛାତ୍ର ହୁଅନ୍ତୁ କିମ୍ବା ଜଣେ ଉଦ୍ୟୋଗୀ ହୁଅନ୍ତୁ କିମ୍ବା ଜଣେ ବିଜନେସମ୍ୟାନ୍ ମଧ୍ୟ ହୁଅନ୍ତୁ। ତେବେ ସାର୍, ଏ ଯେଉଁ ଟାଇମ୍କୁ, ଆମର ଡେଲି ଲାଇଫକୁ ବା ଆମର ଡେଲି ରୁଟିନ୍କୁ ଆମେ କିଭଳି ଭାବରେ ମ୍ୟାନେଜ୍ କରିବା ଉଚିତ ବା ଗୋଟେ କ୍ୱାଲିଟି ଟାଇମ୍ କିଭଳି ଭାବରେ ସ୍ପେଣ୍ଡ କରିବା ଉଚିତ?
ଦେଖନ୍ତୁ, ଆମକୁ ଭଗବାନ 24 ଘଣ୍ଟା ଦେଇଛନ୍ତି, ଦିନକୁ 24 ଘଣ୍ଟା। ଦେଖନ୍ତୁ, ଭଗବାନ କାହାକୁ ଡେଙ୍ଗା କରିଛନ୍ତି, କାହାକୁ ଗେଡ଼ା କରିଛନ୍ତି, କାହାକୁ କଳା କରିଛନ୍ତି, କାହାକୁ ଗୋରା କରିଛନ୍ତି, ସେଇଟା ତ ଡିଫରେନ୍ସ। କିନ୍ତୁ ସମୟ ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି ଦିନକୁ। ସେ ଯେଉଁ 24 ଘଣ୍ଟା ଆପଣଙ୍କୁ ଦେଇଛନ୍ତି, ସେ 24 ଘଣ୍ଟାରୁ ଆମର ପ୍ରାୟ 7 ଘଣ୍ଟା ପଳାଉଛି ଶୋଇବାରେ, ଆଉ ଏପଟ ସେପଟ ଟିକେ ଇଏ କାମ କରିକି 3 ଘଣ୍ଟା ପଳାଉଛି। ତେଣୁ ଆଉ ଯେଉଁ 14 ଘଣ୍ଟା ରହିଲା, ଯଦି ସେଇ 14 ଘଣ୍ଟାଟା ଠିକ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ତାହେଲେ ଆପଣ ସଫଳତାର ପାହାଚ ନିଶ୍ଚୟ ଚଢ଼ିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ତିନିଟା ଫେଜ୍ରେ ଆପଣଙ୍କୁ କହିବି, ଯେଉଁଟା ତିନିଟା ଫେଜ୍ ଅନୁସାରେ ଆପଣ ଯଦି ଲାଇଫଟାକୁ ଦେଖନ୍ତୁ, ଏହା ଦେହରେ ସ୍କୁଲ ପିଲା ହଉ, ପାଠ ପଢ଼ନ୍ତୁ, ଆପଣ ଚାକିରିଆ ହଉ, ବିଜନେସମ୍ୟାନ୍ ହୁଅନ୍ତୁ କି କିଛି ନ କରନ୍ତୁ, ସେମାନେ ଯଦି ଏ ଭିଡ଼ିଓଟି ଦେଖିବେ, ନିହାତି ଆପଣଙ୍କର ଲାଇଫର ଚେଞ୍ଜ ନିଶ୍ଚୟ ଆଣିଦେବ।
ସେମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିବ ବା ସେମାନେ ଜାଣି ବି ପାରିବେ ଯେ ତାଙ୍କ ପାଇଁ ସମୟ କେତେ ମୂଲ୍ୟବାନ ଅଟେ, ସମୟ କେତେ ବଳବାନ ମଧ୍ୟ ଅଟେ। ତେବେ ଗୋଟେ ଲାଇଫକୁ ବାଲାନ୍ସ କରିବା ପାଇଁ, ୱାର୍କ ଲାଇଫ ହଉ, ଷ୍ଟୁଡେଣ୍ଟ ଲାଇଫ ହଉ କିମ୍ବା କୌଣସି ଜୀବନକୁ ବାଲାନ୍ସ କରିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ କିଛି ରୁଲ ରେଗୁଲେସନ, କିଛି ଫର୍ମୁଲା ରହିଛି କି?
ଅଛି, ଫର୍ମୁଲା ଅଛି ତିନିଟା। ଆପଣଙ୍କ ଧର ଆମେ 24 ଘଣ୍ଟାକୁ ତିନି ଭାଗରେ ଡିଭାଇଡ୍ କରିବା, 8 + 8 + 8। ଆମେ ଫାଷ୍ଟ ଯେଉଁ 8 ଘଣ୍ଟାଟାକୁ, ସେଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାନ୍ସ। ଯେଉଁ 8 ଘଣ୍ଟାଟାକୁ ଆମେ ସେଇଟା କ'ଣ କି, ଧର ଆପଣ ଯେତେବେଳେ ଉଠନ୍ତୁ, ଆପଣ ଯେଉଁ ଫାଷ୍ଟ 8 ଘଣ୍ଟାଟା ଆକ୍ଚୁଆଲି ବଡ଼ିର ଏନର୍ଜି ବହୁତ ଥାଏ। ଆପଣ ସେ 8 ଘଣ୍ଟାଟାକୁ ଟିକେ ବହୁତ ପରିଶ୍ରମ କରନ୍ତି ଆଉ ସେଇଥିରେ ଟିକେ ସକ୍ସେସ୍ ପାଇବାର ବହୁତ ମାନେ ଭଲ।
ମାନେ ଆପଣ କହୁଛନ୍ତି ଉଠିବା ପରେ ଯୋଉ 8 ଘଣ୍ଟା, ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ ସେଥିପାଇଁ ଆମକୁ ହାର୍ଡୱାର୍କ କରିବାକୁ ପଡିବ।
ପୁରା ହାର୍ଡୱାର୍କ କରିବେ। ଦେଖନ୍ତୁ, ମୁଁ କହୁନି ଯେ ଆପଣ ସକାଳ 6ରୁ, ଅଭ୍ୟାସ କାହାର ଖରାପ ହେଇଗଲାଣି, କିଏ 8ଟାରେ ଉଠୁଛି, କିଏ 10ଟାରେ ଉଠୁଛି, କିଏ 12ଟାରେ ବି ଉଠୁଛି। ଆପଣଙ୍କୁ ଗୋଟେ କହିବି, ଗୋଟେ ବଡ଼ କଣ୍ଟ୍ରାକ୍ଟର ଆମର ଅଛନ୍ତି, ସେ ଦିନ 1ଟାରେ ଉଠନ୍ତି। ଦିନ 1ଟାରେ ଉଠିବେ।
ଲାଇଫଷ୍ଟାଇଲରେ ଚେଞ୍ଜେସ୍?
ତାଙ୍କର ପୁରା ଲାଇଫଷ୍ଟାଇଲ। ସେ ଉଠିବେ 1ଟାରେ, ତାଙ୍କର ଯେଉଁ ଦାନ୍ତ ଘଷା, ଗାଧୁଆ ପାଧୁଆ କଲା ପରେ 2ଟା ପରେ ତାଙ୍କ, ସେ ବହୁତ ବଡ଼ କଣ୍ଟ୍ରାକ୍ଟର, କିନ୍ତୁ 2ଟା ପରେ ସେ ଏମିତି ସବୁ ଷ୍ଟାଫ୍, ତାଙ୍କର ଲେବର ଯେତେ ଯାହା ଯେଉଁଠି ସବୁ କାମ ଚାଲିଛି, ଏମିତି ତାଙ୍କୁ 8 ଘଣ୍ଟା, ମାନେ 2ଟାରୁ ରାତି 10ଟା ଯାଏଁ ସେ ଏମିତି ଅସ୍ତବ୍ୟସ୍ତ କରି ପକେଇ କାମଟା କରେଇବେ।
ସେମାନେ ପୁରା ତାର ରୁଟ୍ଟାକୁ। ତେଣୁ ମୁଁ କହୁନି ଯେ ଆପଣ ଯେଉଁ ଫାଷ୍ଟ 8 ଘଣ୍ଟାଟା ଆକ୍ଟିଭ ରହିବେ, ସେ 8 ଘଣ୍ଟାରେ ଏମିତି କାମ କରନ୍ତୁ, ଗୋଟାଏ ଦିନର ପୁରା ସମରିଟାକୁ ଆପଣ ପୁରା କ୍ଲିଅର କରିଦିଅନ୍ତୁ। ସେ ଆପଣ ସେ ଶୁଅନ୍ତି ସକାଳ 4ଟାରେ, ଉଠନ୍ତି 1 ବେଳେ।
ଆଚ୍ଛା, ଭୋର 4ଟାରେ ଶୁଅନ୍ତି, ଦିନ 1 ବେଳେ ଉଠନ୍ତି।
ଦିନରେ ଗୋଟେ ହୁଅନ୍ତି, କିନ୍ତୁ ରାତି ସାରା ସେ କାମ ହିସାବ କିତାବ ସବୁ କରନ୍ତି। ମୁଁ ତାଙ୍କର ଏଜ୍ ବି ହେଇଗଲାଣି ବହୁତ, ଆଉ ସେ ବି ବହୁତ ବଡ଼ କଣ୍ଟ୍ରାକ୍ଟର, କୋଟିପତି ଜଣେ, କିନ୍ତୁ ତା ଲାଇଫ ଷ୍ଟାଇଲଟା ସେଇଭଳିଆ ସେ ପକେଇ। ମୁଁ କହୁନି ଟାଇମ୍, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ସେ ତାଙ୍କର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ତାଙ୍କର ଗୋଟେରୁ ତାଙ୍କର ଆରମ୍ଭ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ।
ଆଚ୍ଛା, ତାଙ୍କ ଯୋଉ ସମୟଟା, ମାନେ ଦିନର ସମୟଟା ଦିନ 1 ବେଳୁ ଆରମ୍ଭ ହଉଛି, ଯୋଉଟା କି ଆମର ସକାଳ 6ଟାରୁ କିମ୍ବା 7ଟାରୁ ଆରମ୍ଭ ହଉଛି।
ସେଇଟାକୁ ଆମେ ସେଇଟା ଫାଷ୍ଟ ଫେଜ୍ଟାକୁ ଆମେ ତାକୁ କହୁଛୁ ରକ୍ ସଲିଡ୍। ମାନେ ଏଇ ଯେଉଁ ରକ୍ ସଲିଡ୍ଟା ହାର୍ଡ ୱାର୍କ କରିବା ଦରକାର। ଯେଉଁ 8 ଘଣ୍ଟା, ସେ ଯେଉଁ ବାବୁ 8 ଘଣ୍ଟା ଯେଉଁ 2ଟାରୁ 10ଟା କରୁଛନ୍ତି, ପୁରା ହାର୍ଡ ୱାର୍କ କରୁଛନ୍ତି। ମାନେ କେଉଁଠି କ'ଣ କାମ ହେଲା, କେଉଁଠି ଅଟକିଲା, କ'ଣ ପ୍ରୋବ୍ଲେମ୍ ହେଲା, କେଉଁଠି ବିଲ୍ ହେଇପାରିଲାନି କ'ଣ, ସେ ସେଇ 8 ଘଣ୍ଟାରେ ସବୁ କରିଦିଅନ୍ତି। ତେଣୁ ଏଇ ଯେଉଁ 8 ଘଣ୍ଟାରେ ଆପଣଙ୍କୁ ଯଦି ଫାଷ୍ଟ 8 ଘଣ୍ଟା, ତାପରେ ଯେମିତି ଆମର ବ୍ୟାଟେରୀ ଆସ୍ତେ ଆସ୍ତେ ସରିଯାଏ, ଆମର ସେମିତି ଦିନର ଯେଉଁ 8 ଘଣ୍ଟା ପରେ ଆସ୍ତେ ଆସ୍ତେ ଆମେ ଟିକେ ମାନେ ଡଲ୍ ହେଇ ଆସୁ। ଆପଣ ଆଉ ଟିକେ ବୟସ ଯଦି ଅଧିକା, ସ୍କୁଲ ପିଲା, ୟଙ୍ଗ ପିଲା ତ କିଛି ଏତେଟା ହେବେନି, କିନ୍ତୁ ଯେଉଁମାନେ ଏଜ୍ ହେଇଯାଏ ତ ସେ ଟିକେ ସ୍ଲୋ ହେଇଯାଆନ୍ତି। ତେଣୁ ଏଇ 8 ଘଣ୍ଟାରେ ଆପଣଙ୍କର ଯାହା କାମ ଅଛି, ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେବି, ଏଇ ଯେଉଁ 8 ଘଣ୍ଟାଟାକୁ କେମିତି ମେଣ୍ଟେନ୍ କରିବେ। ଆଉ ଏଇ ଯେଉଁ ଏଇଟାକୁ ଆପଣ ଲେଖିକି ରଖନ୍ତୁ। ଧର ବାଇଚାନ୍ସ ଆପଣ ଏଇଟାକୁ ଲେଖିପାରିଲେନି, ଏମବିସିରେ ଯେଉଁଟା ଆସୁଛି, ଆପଣଙ୍କର ୟୁଟ୍ୟୁବରେ ଆସୁଛି, ନହେଲେ ଫେସବୁକରେ ଆସୁଛି, ସେଟାକୁ ଦେଖନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଡାଏରୀ ଆଣନ୍ତୁ। ଡାଏରୀ ଆଣିକି ଆପଣଙ୍କର ଯେଉଁ କାମର ମୁଁ ତିନିଟା ଫ୍ରେମ୍ ଆପଣଙ୍କୁ କହୁଛି। ଗୋଟେ ଆପଣ ଲେଖନ୍ତୁ କମ୍ପଲସରି ୱାର୍କ, ଯେଉଁଟା ନିହାତି ଦରକାର, ସେଇଟା ଗୋଟେ କଲମ କରନ୍ତୁ। ସେକେଣ୍ଡ କଲମଟା କରନ୍ତୁ not compulsory କିନ୍ତୁ ଇମ୍ପୋର୍ଟାଣ୍ଟ ୱାର୍କ।
ଇମ୍ପୋର୍ଟାଣ୍ଟ ୱାର୍କ, ଆଜ୍ଞା।
ସେଇଟା ଗୋଟେ କଲମ କରନ୍ତୁ।
ମାନେ ୱାର୍କକୁ ଆମେ କାଟାଗୋରିଜ
ୱାର୍କ କାଟାଗୋରୀ କଲେ ଦେଖିବେ, ଆପଣଙ୍କର ଦେଖିବେ ଏତେ ସିଷ୍ଟମ ଏତେ ବଢ଼ିଆ ହେଇଯିବ। ଆପଣ ଆଉ ଗୋଟେ ଥାର୍ଡ ଟେବୁଲଟା କରିବେ ଆପଣଙ୍କ not compulsory, not important. ଏ ତିନିଟା ଆପଣ ଲେଖିବେ। ଯେଉଁଟା କମ୍ପଲସରି ୱାର୍କ ଫାଷ୍ଟ ଟେବୁଲଟାରେ ଆପଣ ଦେଖନ୍ତୁ, ଏଇଟା ନିହାତି ଆପଣଙ୍କ ପାଠ ପଢ଼ାଟା ଏଇଟା ଆପଣଙ୍କର କମ୍ପଲସରି।
କମ୍ପଲସରି ୱାର୍କ।
ଆପଣ ବିଜନେସ୍ ମ୍ୟାନ୍, ତାଙ୍କର ବିଜନେସ୍ ସାଇଡ୍ ଉପରୁ ଯିବେ, ବୁଝାବୁଝି କରିବେ, ଏଇଟା ସର୍ଭିସ, ତାଙ୍କର ଅଫିସଟା ଠିକ୍ ଟାଇମ୍ରେ ଯିବେ, ଏଇଟା କମ୍ପଲସରି।
ଯିବା, ଇଏ କରିବା, ଏଇଟା
ଏଇଟା ଆପଣ କମ୍ପଲସରି ରଖିବାକୁ ବାଧ୍ୟ। ଆଉ ଏଇଟାକୁ କେମିତି ଆପଣ ବ୍ରେକଅପ୍ କରି କେମିତି ଡାଏରୀ ମେଣ୍ଟେନ୍ କରିବେ, ସେଇଟା ଆପଣଙ୍କୁ କହିବି। ସେକେଣ୍ଡ ଆପଣଙ୍କର not compulsory କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆପଣ ଦେଖନ୍ତୁ। ଆପଣ ଗୋଟେ ସକାଳୁ ଉଠିକି ଦାନ୍ତ ଘଷିବାଟା ଆପଣଙ୍କର କମ୍ପଲସରି ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ। ଆପଣ ଦାନ୍ତ ଘଷିବାଟା ଇମ୍ପୋର୍ଟାଣ୍ଟ ଅଛି। ସେମିତି ଆପଣ ଗାଧେଇବାଟା କମ୍ପଲସରି ନୁହେଁ, ଆପଣ ଇମ୍ପୋର୍ଟାଣ୍ଟ, ସେଇଟା ଗାଧେଇବାଟା ଇମ୍ପୋର୍ଟାଣ୍ଟ। ତେଣୁ
ଖାଇବାଟା ଇମ୍ପୋର୍ଟାଣ୍ଟ। ଆମର ଯୋଉ ଡେଲି ରୁଟିନ ଲାଇଫ ଅଛି, ତାକୁ ବି ମଧ୍ୟ ଆମେ ମେଣ୍ଟେନ୍ କରିବା।
ଏଇଟା କିନ୍ତୁ କମ୍ପଲସରି ନୁହେଁ। ଆପଣ ଧର ଦାନ୍ତ ନ ଘଷିଲେ ଆପଣ କେହି ବାଡ଼େଇ ପାରିବେନି, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଦାନ୍ତ ଘଷିବାଟା। ଆପଣ ଗାଧେଇବାଟା ଇମ୍ପୋର୍ଟାଣ୍ଟ। ଆପଣ ତ ନ ଗାଧେଇବେ, ଜଣେ ଜଣେ ବି 2 ଦିନ 3 ଦିନରେ ଥରେ ଗାଧଉଛନ୍ତି କାମ ବ୍ୟସ୍ତରେ। କିଏ ଆସିକି ସକାଳୁ ଖଟି ଖଟି ଆସିକି ବି ସନ୍ଧ୍ୟାବେଳେ ଗାଧଉଛନ୍ତି, କିଏ ଦୁଇଥର ଗାଧଉଛନ୍ତି, କିନ୍ତୁ ଏଇଟା କମ୍ପଲସରି ନୁହେଁ। ଆପଣ ଏଇ ଟାଇମ୍ରେ ଗାଧେଇବେ ବୋଲି କମ୍ପଲସରି ନୁହେଁ। ତେଣୁ ଏଇ ଯେଉଁ କଲମଟା, ଟେବୁଲଟା, ୟା ଉପରେ ବି ବ୍ରେକଅପ୍ ମୁଁ କହିବି ଆପଣଙ୍କୁ। ଥାର୍ଡ଼ଟା ଆପଣ not compulsory, not ମାନେ ଇମ୍ପୋର୍ଟାଣ୍ଟ।
କମ୍ପଲସରି ନୁହଁ କି ଇମ୍ପୋର୍ଟାଣ୍ଟ ନୁହଁ, ଯୋଉଟା କି ଆମର ରିଫ୍ରେଶମେଣ୍ଟ ପାଇଁ ଆମେ use
ଆପଣ ସେଇଟା ଦେଖନ୍ତୁ, ଆପଣ ଟିଭି ଦେଖିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇଆଡ଼ୁ ସିଆଡ଼ୁ ଆପଣ ମୋବାଇଲଟାକୁ ଦେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଇଟାକୁ ଆପଣ ରଖିଦିଅନ୍ତୁ ଲାଷ୍ଟକୁ। ଲାଷ୍ଟକୁ ରଖିଦିଅନ୍ତୁ। ହେଲେ ଆପଣଙ୍କର କ'ଣ କି ଏଇ ଯେଉଁ ଟେବୁଲଟା ମେଣ୍ଟେନ୍ କଲେ ଆପଣ ଏଇଟା ନିହାତି ମାନେ ସକ୍ସେସ୍।
ମାନେ ଆମ ୱାର୍କଟାକୁ ଆମେ ଡିଭାଇଡ କରିଦେଲେ। କିନ୍ତୁ ସାର୍, ଆମେ କଥା ହଉଛନ୍ତି ଯେ ଆମ ଟାଇମଟାକୁ କେମିତି ଡିଭାଇଡ କରିବା।
Divide କରିଦେଲେ।
ଫାଷ୍ଟ 8 ଆୱାର ଆମେ ଡିସ୍କସନ କଲେ ଯେ କେମିତି ଡିଭାଇଡ କରିବା। ନେକ୍ସଟ ହଉଛି ସେକେଣ୍ଡ 8 ଆୱାର, ଯୋଉଟା କି ମଝି ସମୟଟା। ଦିନର।
ମଝି ସମୟଟା, ଦିନଟା ଆପଣଙ୍କର ଯେଉଁ ଦିନଟାରେ ଆପଣ ମେନ୍ ତ ଆପଣ କାମରା ସବୁ ସେଟ୍ କରିଗଲେ, ତାପରେ ଆପଣ ଯେଉଁ ଦିନ ବେଳଟାରେ ଆପଣଙ୍କର ଯେଉଁ, ମୁଁ ଆଉ ଗୋଟେ କହୁଛି, ଆପଣଙ୍କର ଦିନକୁ ଦୁଇଥର ଡାଏରୀ ମେଣ୍ଟେନ୍ କରନ୍ତୁ। ଏଇ ସମୟଟାକୁ ଆପଣ ପରଫେକ୍ଟ ଆସିବା ପାଇଁ ଆପଣ ସକାଳୁ ଯେଉଁ କାମଟା କଲେ, ଦିନ 2ଟା ଯାଏଁ ଗୋଟେ ଡାଏରୀ ଲେଖନ୍ତୁ, ମୁଁ ଆଜି ସକାଳୁ ଏଇଆ କଲି। ପୁଣି 2ଟା ବେଳୁ ରାତିରେ ଆଉ ଥରେ ଡାଏରୀ ମେଣ୍ଟେନ୍ କରନ୍ତୁ। ମୁଁ ଦୁଇଥର କାହିଁ କହୁଛି, ଆପଣ ଏତେ ମନେ ଯାହାର ରହିପାରୁନି ତାକୁ ଦୁଇଥର ଲେଖିବାକୁ କହୁଛି। ଯଦି ଥରେ ଆପଣଙ୍କର ଲେଖିପାରିବେ, ରାତିରେ ଲେଖିପାରିବେ, କିନ୍ତୁ ଡାଏରୀ ଥରେ ଲେଖନ୍ତୁ। ଆପଣ ଥରେ ଯଦି ଟାଇମ୍ ୱାର୍କଟା ଯେ ଆପଣଙ୍କର କ'ଣ କ'ଣ କାମ କରୁଛନ୍ତି, କେଉଁ ଟାଇମ୍ରେ କ'ଣ କରୁଛନ୍ତି, ଯଦି ମାସେଟା ଆପଣ ଡାଏରୀ ଲେଖିଦେଲେ ନା, ଆପଣ ଦେଖିବେ ପୁରା ସିଷ୍ଟମେଟିକ୍ ଆପଣ ହେଇଯିବ। ଟାଇମ୍ ଯେଉଁ ମ୍ୟାନେଜମେଣ୍ଟଟା ଆପଣ ଏତେ ସିଷ୍ଟମେଟିକ୍ ହେଇଯିବ।
ଏଇଟା ମାନେ ଆପଣ ତାପରେ ଲାଷ୍ଟକୁ ଦେଖିବେ, ଆପଣ ଅଟୋମେଟିକ୍ ଟାଇମ୍ ଆମ ପାଖରେ ଦେଖନ୍ତୁ, ଘଣ୍ଟା ହରିକା ସବୁ ଥାଇକି ବି ଆମେ ଟାଇମିଂଟା ଇଏ କରିପାରୁନି।
ସେ ଟାଇମରେ ଆମେ ଆଡଜଷ୍ଟ ବି ହେଇଯିବା।
ମୁଁ ନିଜର ଗୋଟେ ଛୋଟିଆ ଉଦାହରଣ ଦେଉଛି। ସପୋଜ ମୋର ସକାଳେ କ'ଣ ହୁଏ କି, ସକାଳ ଛାତ ଉପରେ ମିନିମମ୍ 200ରୁ 300 ଚଢ଼େଇ, ବିଭିନ୍ନ ପ୍ରକାର କାଉ ଫାଉ ଆସିକି ଇଏ। ଦିନେ ଦିନେ ମୁଁ ଧର ରାତି 12ଟା, 1, 2ଟାରେ ଫେରେ ସାଇଟ୍ ଉପରୁ, ସେ ଠିକ୍ କ'ଣ କରିବେ, 6:30ରୁ 7 ଭିତରେ ସେମାନେ ଦେଖନ୍ତୁ, ବର୍ଷା ଆଉ ଖରା ଆଉ ତାଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ପୁରା ପରଫେକ୍ଟ ଜାଣନ୍ତି। ଏଇ ବାବୁ ମୋତେ ଖାଇବାକୁ ଏତିକିବେଳେ ଦିଅନ୍ତି।
ଆଚ୍ଛା, ସେମାନେ ସେଇ ଟାଇମରେ ଆସିକି
ସେ ଦେଖିବେ, ଆପଣ ଯଦି ସେତିକି ସମୟ ଭିତରେ ସେ ବୋବେଇବେ, ଇଏ କରିବେ, ଆପଣ ନଦେବେ, ତାଙ୍କର ଆଉ ଗୋଟେ କୋଉଠି ଯିବାର ଅଛି ଟାଇମ୍, ଆଉ କିଏ ଦେବ, ତାଙ୍କର ଟାଇମ୍ ପିରିୟଡ଼ ସେ ରଖିଛନ୍ତି। ସେ 6ଟା ଲାଷ୍ଟକୁ କ'ଣ କରନ୍ତି, 7ଟା ବେଳକୁ ସେ ମୋ ଝରକା ପାଖରେ ଆସି ଖଡ଼ଖଡ଼ କରିବେ। ମୁଁ ଜାଣିବି ଯେ ମୋର ଟାଇମ୍ ଉଠି ନଥିବି, ବାଇଚାନ୍ସ ଖଡ଼ଖଡ଼ କରିବେ, ଘରେ ବି ବିରକ୍ତ ହେବେ, ସେ ସବୁ ବୋବେଇଲେଣି ଯେ ଇଏ କଲେଣି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବି। ଆପଣ ବିଶ୍ୱାସ କରିବେ, ଯେତେବେଳେ ଖାଇଦେଲା ପରେ ସେ ପୁଣି ଅନ୍ୟ ଜାଗାକୁ ତାଙ୍କର ଯେଉଁ ଟାଇମ୍ ଯେଉଁଠି ଥିବ। ଯଦି ସେମାନେ ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରଖିପାରୁଛନ୍ତି, ଆମେ କାହିଁକି ନ କରିପାରିବା?
ତାହେଲେ ଆମେ କାହିଁକି ନୁହଁ? ତ ସାର୍, ଆମେ ଏବେ ଜାଣିବା ଯେ ଆମର ସେକେଣ୍ଡ 8 ଆୱାର ଯୋଉ ରହିଛି, ତାକୁ ଆମେ କେମିତି ୟୁଟିଲାଇଜ କରିବା ବା କେମିତି ମ୍ୟାନେଜ କରିବା?
ସେକେଣ୍ଡ ଏଇଟା ଦେଖନ୍ତୁ, ସେକେଣ୍ଡ ଆପଣ ଯେଉଁ କହିଲି ଡାଏରୀ, ଆପଣଙ୍କର ଡାଏରୀ ମେଣ୍ଟେନ୍ କରିବେ, ଜାଣିବେ ଇଏ କରିବାକୁ। ଆପଣଙ୍କର ଖାଇବା ଯେଉଁ ଦ୍ୱିପହରେ ଆପଣ ହୁଏତ ଘରକୁ ଆସିକି ଖାଇପାରିବେ କି ଇଏ କରିପାରିବେ। ଥାର୍ଡ଼ରେ ଆପଣଙ୍କର ଯେଉଁ ଆଉ ଯେଉଁ କାମ ଗୁଡ଼ା ଥିବ, କେଉଁ ଅଫିସକୁ ଯିବାର ଥିବ, ବ୍ୟାଙ୍କରେ ଯିବାର ଥିବ, ସେଇଗୁଡ଼ା ସବୁ ଆପଣ ସେଗୁଡ଼ା ସାରିଦେବେ। ସେତେବେଳକୁ ଆପଣ ଟିକେ ଟିକେ
ଟିକେ ରେଷ୍ଟ ମୋଡକୁ ଆମେ ଆସିଯିବା।
କାହିଁକି ଆପଣ ଟାଇମ୍ ଦେଖନ୍ତୁ, ଆମର ସମୟ ଦେଖନ୍ତୁ। ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ଧର ଜଣେ 20,000 ଟଙ୍କା ଗୋଟେ ଜିନିଷ ବିକିକି 20,000 ଟଙ୍କା ରୋଜଗାର କରୁଛି। ସପୋଜ ଗୋଟେ ମିନିମମ୍ ତାକୁ ଗୋଟେ ଦାମ ହେଉଛି ଧର 100 ଟଙ୍କା। 100 ଟଙ୍କା ହେଲେ ଧର ସେ 20,000 ଟଙ୍କା କି 30,000 ରୋଜଗାର କରୁଛି। ତାର ଟାଇମ୍ ପିରିୟଡ଼ ସେ କେମିତି କରିବ? ଦେଖନ୍ତୁ, 30 ଦିନ ଯାକ ତ ସେ ଗୋଟାଏ ଯଦି 100 ଟଙ୍କା ହେଲେ ଦିନକୁ ଧର 15ଟା ବିକିଲେ 1500 ଟଙ୍କା ବିକିଲା। ଯଦି ଆମେ 1500 ଟଙ୍କାରେ ବିକିଲୁ ମାସକୁ 30 ଦିନ, 30 ଦିନ ହେଲା ଆମେ ତ ସବୁଦିନ ଆମେ ବିକିବାକୁ ଯିବୁନୁ, ଛୁଟି ଅଛି, ଇଏ ଅଛି, ଧର 5 ଦିନ ମାଇନସ୍ କର, 25 ଦିନ। 25 ଦିନରେ ଆମେ ମିନିମମ୍ ଆମର ଗୋଟେ ଧରିବାକୁ ପଡ଼ିବ, ଦିନକୁ 10ଟିରୁ 15ଟି ବିକିଲେ ଆମେ 20,000 ଟଙ୍କା ରୋଜଗାର କରିପାରିବୁ। ସେ କ'ଣ, ସେଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ୟାକୁ କହନ୍ତି ଟାଇମ୍ ମ୍ୟାନେଜ। ଏନି ଜିନିଷ ଆପଣ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ଯଦି ଆପଣ ଯିବେ, ତାହେଲେ ଆପଣ ଜୀବନରେ କେବେ ଫେଲ୍ ମାରିବେନି। ତା ଭିତରେ ଅଛି ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖେ କେମିତି ଟାଇମ୍ ଦେବେ, ଆପଣ ଯେଉଁ ଟିଭି ଦେଖିବେ ଟାଇମ୍ ଦେବେ, ସେଇଟା ଥାର୍ଡ଼ ଇଏରେ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଆଉ ଗୋଟେ, ଆପଣଙ୍କର ସମସ୍ତେ ଭାବୁଥିବେ ଆମ ପାଖରେ ପଇସା ନାହିଁ, କ'ଣ ଟାଇମ୍ଟା ଆମେ ମ୍ୟାନେଜମେଣ୍ଟ କରିବା, ଆମେ ତ ବେକାର ଖଟିକି ଖାଇବା, ଯେତିକି ରୋଜଗାର କରିବା ସେ କରେନି। ବଡ଼ମାନଙ୍କର ତାଙ୍କର ବହୁତ ପଇସା ଅଛି, ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିବେ, କ'ଣ କରୁଥିବେ ସେମାନେ, ଇଏ ନାହିଁ। ମୁଁ ଏଇଟା ଆପଣଙ୍କୁ ତ ଗୋଟେ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ବିର୍ଲା ଫ୍ୟାମିଲି ଜାଣିଥିବେ, ବହୁତ ବଡ଼ ଫ୍ୟାମିଲି, ଇଣ୍ଡିଆର ବହୁତ ରିଚେଷ୍ଟ ମ୍ୟାନ୍ ସେମାନେ। ତାଙ୍କର ଯେତେବେଳେ ବିର୍ଲା ଫ୍ୟାମିଲିରେ ତାଙ୍କୁ ଗୋଟେ କୋଶ୍ଚିନ୍ କରାହେଲା, ତାକୁ ଗୋଟେ ଇଣ୍ଟରଭ୍ୟୁ ନିଆହେଉଥିଲା। ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚାରିଲେ, ତାଙ୍କ ୱାଇଫ୍ ଥିଲେ, ସେ ଥିଲେ, ତାଙ୍କୁ ପଚରାହେଲା, ତ ଏତେ ଆପଣ ବିଜି, ଏତେ ସମୟ ଭିତରେ ଆପଣ ଫ୍ୟାମିଲିକି କେମିତି ଟାଇମ୍ ଦେଉଛନ୍ତି? ଦେଖନ୍ତୁ, ଏ ବି ଟାଇମ୍ ମ୍ୟାନେଜମେଣ୍ଟରେ ଆସୁଛି। ଆଉ କେତେ ଟାଇମ୍ ମ୍ୟାନେଜମେଣ୍ଟଟାକୁ ସେମାନେ କେତେ ମାନେ ଠିକ୍ରେ ଉପଯୋଗ କରୁଛନ୍ତି। ଖାଲି ଗୋଟେ ଛୋଟିଆ, ଯେତେବେଳେ ତାଙ୍କୁ ପଚରା ହେଲା, ସେ କହିଲେ ମୁଁ ଦେଉଛି। ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଆନ୍ସର୍ ଦେଲେ, ଯେ ଜର୍ଣ୍ଣାଲିଷ୍ଟ ତାଙ୍କୁ ପଚାରୁଥିଲେ, କହିଲେ ଦେଖନ୍ତୁ, ଆମେ ଯେତେବେଳେ, ଏଇଟା ମୁଁ କହୁଛି, ଯେତେବେଳେ କାମ ସାରିକି ଫେରୁଛନ୍ତି ଲାଷ୍ଟ ଯେତେବେଳେ କହିଲେ
ଲାଷ୍ଟ 8 hour, ଦିନର ଶେଷ 8 ଘଣ୍ଟା।
ଲାଷ୍ଟ 8 ଆୱାର, ସେଟା ଏକ୍ଜାମ୍ପଲ୍ ଦେଉଛି। ଯେଉଁ ଲାଷ୍ଟ 8 ଆୱାରରେ ଆପଣଙ୍କର କ'ଣ କରନ୍ତି ସେମାନେ, 8:30 ସୁଦ୍ଧା ସମସ୍ତେ ଫ୍ୟାମିଲି ଘରେ ଆସି ପହଞ୍ଚିବାକୁ ବାଧ୍ୟ।
ଆଚ୍ଛା, ଏକାଠି ହୁଅନ୍ତି।
ଏକାଠି ମଷ୍ଟ ହେବେ। ଫୋନ୍ଟି ତାଙ୍କର ଯେଉଁ ମା ଅଛନ୍ତି, ସବୁ ଚାରି ଭାଇ, ସେମାନେ ଚାରି ଭାଇ, ତାଙ୍କର ସ୍ତ୍ରୀ ପିଲା ସମସ୍ତେ ମାଙ୍କ ପାଖରେ ମୋବାଇଲ ଫୋନ୍ଟି ରଖିଦେବେ। 8:30ରେ ଫୋନ୍, ତାପରେ ଖାଇବା ଆରମ୍ଭ ହେଲା। ଯେଉଁ ଅଧଘଣ୍ଟା ଘଣ୍ଟାଏ ଖାଇବେ, ସେ ଭିତରେ ଯେଉଁ ଟେବୁଲ ଭିତରେ ପଡ଼ିଥିବ କଥାବାର୍ତ୍ତା ଆରମ୍ଭ ହେବେ, କିଏ କ'ଣ ଆଜିକାର କାମ କ'ଣ ହେଲା, କ'ଣ ହେଲା, ସେଇଠି ସେ ତାଙ୍କର ଗପ ସପ ସବୁ ହେଲେ 9:30 ଯାଏଁ, 8:30ରୁ 9:30। ତାପରେ ଫୋନ୍ଟିକି ସେ ତାପରେ ମାଆଙ୍କଠୁ ନେଇକି ଯିବେ। ତାଙ୍କର ଯାହା ଫୋନ୍ରେ ଯାହାର କିଛି ଇନକ୍ୱାରି ଆସିଥିବ, ସାଇଲେନ୍ସରେ ରଖିଥିବେ, କେଉଁଠି କ'ଣ ଆସିଥିବ, ହ୍ୱାଟ୍ସଆପ୍ରେ ଆସିଥିବ କ'ଣ, ବିଜନେସ୍ ମ୍ୟାନ୍ ବଡ଼ ବଡ଼ ବିଜନେସ୍ରେ ବି କିଛି ଆସିଥାଏ। କିନ୍ତୁ ତାଙ୍କୁ ଗୋଟେ ଟ୍ୟାକ୍ସ ଦିଆଯାଏ। ସେ ଟ୍ୟାକ୍ସଟା ଆପଣ ଜାଣନ୍ତୁ, ସମସ୍ତଙ୍କୁ କୁହାଯିବ ଆଜି ତମେ ଏଇ ମାଗାଜିନ୍, ଏଇ ନଭେଲର ଏଇ ଏତିକି 10 ପେଜ୍ ପଢ଼ିବାକୁ ବାଧ୍ୟ। ସେମାନେ ଯେଉଁ ଚାରି ଭାଇ, ଯେମାନେ ଚାରି ଭାଇଙ୍କୁ 10 ପେଜ୍ ଲେଖାଏଁ ପଢ଼ିବେ, ଅଲଗା ଅଲଗା ବହି ଦିଆହେବ, ଚାରିଟା ବହି ଦିଆଯିବନି।
ସକାଳେ ତାଙ୍କର ଯେତେବେଳେ ଏକାଠି ହେବେ, ପୁଣି ଖାଇବେ।
ସେ ନଭେଲ ବିଷୟରେ ଡିସ୍କସନ କରିବେ।
ସେ ନଭେଲ ବିଷୟରେ ଦେଖନ୍ତୁ ଡିସ୍କସନ୍ ହେବେ। ଗୋଟେ ଦେଖନ୍ତୁ 10 ପେଜ, ଇଏ ତାକୁ କହିଲା ଚାରିଟା ବହିର 10ଟା, ଇଏ ତାଙ୍କୁ କହିଦେଲା, ସେ ତାଙ୍କୁ କହିଦେଲା। ତେଣୁ ଗୋଟାଏ ଟାଇମ୍ରେ ଚାରିଟା ବହିର ରେଜଲ୍ଟ ସମରି ଜାଣିନେଲେ। ତେଣୁ ଦେଖନ୍ତୁ, ଗୋଟେ ଆମେ ପଢ଼ିଥିଲେ ଆମକୁ ଚାରିଟା ଯାକ ବହି ପଢ଼ିବାକୁ ପଡ଼ିଥାନ୍ତା, କିନ୍ତୁ ଗୋଟାଏ ବହି ପଢ଼ିଲୁ ଆମେ, ଆମର ନଲେଜ 10 ପେଜର ନଲେଜ ଦେଲୁ, ସେମାନେ ତିନିଟା ବହିର ନଲେଜ ଦେଲେ।
ଆମକୁ ଦେଲେ।
ତେଣୁ ଏଇ ଯୋଉ ଟାଇମ୍ ପିରିୟଡ଼, ଏଇଟା ମୁଁ ଆପଣଙ୍କୁ କହୁଛି।
ତ ସାର୍, ଆମ ଯୋଉ ଲାଷ୍ଟ 8 ଆୱାର ରହିଛି, ଦିନର ଶେଷ 8 ଘଣ୍ଟା, ସେଇ 8 ଘଣ୍ଟାକୁ ଆମେ କେମିତି ଡିଭାଇଡ କରିବା ବା କେମିତି ମ୍ୟାନେଜ କରିବା? କେବଳ ତ ଫ୍ୟାମିଲି ନୁହନ୍ତି, ଆହୁରି ଆମର ହେଲ୍ଥ ଅଛି, ଆମର ଲାଇଫଷ୍ଟାଇଲ ଅଛି, ଏସବୁକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ଆପଣ ସକାଳୁ ତ ଦେଖନ୍ତୁ, ଯୋଉଠି ଯେତେବେଳେ ଆପଣ ଉଠନ୍ତୁ, ଘଣ୍ଟାଟେ ନିହାତି ଏକ୍ସରସାଇଜ କରନ୍ତୁ। ନହେଲେ ଆପଣଙ୍କର ଘରେ ଯଦି ଆପଣଙ୍କର ୱାକର ରଖିଛନ୍ତି, ଯେଉଁ ବି ଏକ୍ସରସାଇଜ, ଯୋଗ ହଉ, ପ୍ରାଣାୟାମ, ଏଇଟା ନିହାତି ଦରକାର। ଆଉ ଫ୍ୟାମିଲି ସାଙ୍ଗରେ ତ ଟାଇମ୍ ଦେବେ। ଆପଣଙ୍କ ଦିନ ବେଳେ ତ ଆପଣ ପରିଶ୍ରମ କଲେ, ସବୁ କଲେ, ଯେତେ ନିଜର ବିଜନେସ୍ ହଉ, ପାଠ ପଢ଼ା ହଉ, ସେଇଟା ଟାଇମ୍ ଦେଲେ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଟାଇମ୍ ଆପଣ ଭାବୁଥିବେ ଦିନରେ ଗୋଟେ କାମ, ଦେଖନ୍ତୁ, ନିଜର ଯେଉଁ କାମ ଗୁଡ଼ାକ ଡିଭାଇଡ଼ କରନ୍ତୁ। ଆପଣ ଧର ନିଜେ କହିବେ ମୁଁ ସବୁ କରିଦେବି। ଆପଣ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି। ଧର ଆପଣଙ୍କର ଗୋଟେ ଟ୍ରେନରେ ବୁକିଂ ରିଜର୍ଭେସନ୍ କରିବାକୁ ଅଛି। ଆପଣ କହିବେ ମୁଁ ନିଜେ ଯାଇକି ଯିବି ରେଲ ଲାଇନ୍, ସେଠି ଷ୍ଟେସନରେ 10 ମିନିମମ୍ ଘଣ୍ଟାଟେ ଲାଇନରେ ରହିକିନି ଟିକଟଟା କରିକି ଆଣିବି। ସେଟାରେ କ'ଣ ହେଲା? ଆପଣଙ୍କର ଘଣ୍ଟାରୁ 2 ଘଣ୍ଟା waste ହେଲା।
ସମୟଟା waste
ସେ ଜାଗାରେ ଆପଣ କ'ଣ କରିବେ? ଅନଲାଇନରେ ଆପଣ ଯଦି 10 ମିନିଟ୍ରେ ଅନଲାଇନରେ ଏନେ ସବୁଠି ହେଉଛି, ନିଜେ ବି କରିପାରିବେ, ମୋବାଇଲ ଥ୍ରୁରେ କରିଦେଇଥିଲେ ଆପଣ କ'ଣ ଟାଇମଟା ବଞ୍ଚିଲା, ଆପଣ ସେଠି ଯିବାକୁ ପଡ଼ିଲାନି, ଆପଣଙ୍କ ତେଲ ଖର୍ଚ୍ଚ ହେଲାନି। ଏଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଏଇଟା ଗୋଟେ ବହୁତ ଭଲ ଉପାୟ।
ବଡ଼ ଇମ୍ପୋର୍ଟାନ୍ସ ଭୂମିକା ରଖୁଛି।
ଆଉ ଗୋଟେ ଆପଣଙ୍କୁ ଜୋକ୍ରେ କହୁଛି।
ତାମାନେ ଆମେ ବର୍ତ୍ତମାନ ସମୟ ସହିତ ମଧ୍ୟ ଅପଡେଟ୍ ହେବାକୁ ପଡ଼ିବ, ଟେକ୍ନୋଲୋଜି ସହିତ ମଧ୍ୟ ଅପଡେଟ୍ ହେବାକୁ ପଡ଼ିବ, ଟାଇମକୁ ସେଇଭଳି ଭାବରେ ମ୍ୟାନେଜ କରିବାକୁ ପଡ଼ିବ। ତ ସାର୍, ପୁଣି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଲାଷ୍ଟ 8 ଘଣ୍ଟା ଯେଉଁ ରହିଛି ଦିନର, ସେଇ 8 ଘଣ୍ଟାକୁ ଆମେ କୋଉ କୋଉ ଜାଗାରେ କେମିତି ବା କେଉଁଭଳି ଭାବରେ ଡିଭାଇଡ୍ କରିକି ୟୁଜ୍ କରିବା ଦରକାର?
ଆପଣ ସମୟ ତ ସନ୍ଧ୍ୟାବେଳେ ଦେବେ, ଆପଣ ଫ୍ୟାମିଲି ଫେରିଲେ। ଆପଣ ମୁଁ ଗୋଟେ ମାନେ ଜୋକ୍ ହିସାବରେ କହୁଛି। ଦେଖନ୍ତୁ, ପ୍ରାୟ ଯେଉଁମାନେ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଅଛନ୍ତି, ବେଳେବେଳେ ସ୍ତ୍ରୀ କୁହନ୍ତି ଆଜି ମାର୍କେଟ ଯିବା, ମାର୍କେଟ ଯିବା। ଆପଣ ତ ଇଚ୍ଛା ନଥିଲେ ବି, କାମ ବହୁତ ଥିଲେ ବି ଆପଣ ବାଧ୍ୟ ହେଇକି ହଁ କହିବାକୁ ପଡ଼େ। ପ୍ରାୟ ଟାଇମ୍ରେ ମୁଁ ଯେତିକି ଜାଣିଛି, ହଁ କହିବାକୁ ପଡ଼େ। ସପୋଜ ଆପଣ ଗଲେ ମାର୍କେଟିଂ କରିବାକୁ, ଆପଣ ତ ଜାଣିଛନ୍ତି ଲେଡ଼ିଜ୍ ଲୋକ ମିନିମମ୍ 2-3 ଘଣ୍ଟା ନ ବୁଲିଲେ ମାର୍କେଟରେ ସେ ଶାନ୍ତି ହେବେନି। ତେଣୁ ସେ ଯେଉଁ 2 ଘଣ୍ଟା 3 ଘଣ୍ଟାରେ ସେମାନେ ଏତେ ବାର୍ଗେନିଂ କରନ୍ତି, ବାର୍ଗେନିଂ କରି ଲାଷ୍ଟକୁ 3 ଘଣ୍ଟାରେ କହିବେ, ମୁଁ 200 ଟଙ୍କା ଆଜି ବଞ୍ଚେଇ ଦେଲି ତମର। 200 ଟଙ୍କା ବଞ୍ଚେଇ ଦେଲି, କିନ୍ତୁ ତମେ ରାଗିକି ଆଡ଼େ 3 ଘଣ୍ଟା ତମର ଲସ୍ ହେଲାଣି। 3 ଘଣ୍ଟାରେ 1000 ହଉ, 2000 ହଉ, 10,000 ଲସ୍ ହେଲା। ଆପଣ ସେଠି 3 ଘଣ୍ଟା, ସେଠି ତ ଆପଣ ଆଉ ମିସେସ୍କୁ କିଛି କହିପାରିବେନି, କିନ୍ତୁ ଆପଣଙ୍କର ଯେଉଁ ଟାଇମ୍ଟା 3 ଘଣ୍ଟା ଲସ୍ ହେଲା, ସେ 200 ଟଙ୍କା ଆଗରେ ସେଇଟା କିଛି ନୁହେଁ।
ତ ସେ କିନ୍ତୁ ସାର୍, ଫ୍ରେଣ୍ଡସ୍, ଫ୍ୟାମିଲି ଏସବୁର ମଧ୍ୟ ଭ୍ୟାଲ୍ୟୁ ରହିଛି।
ଭଲ, ଫ୍ୟାମିଲି ଟାଇମ୍ ଦିଅ, ମୁଁ ମନା କରୁନି, ଟାଇମ୍ ଦିଅ, କିନ୍ତୁ ଆପଣ ଟାଇମ୍ ମ୍ୟାକ୍ସିମମ୍ ଯେତିକି ଦରକାର ଆପଣ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆପଣ ଗୋଟେ ୱିକଲି ଗୋଟେ ରଖନ୍ତୁ। ଆପଣ ସପ୍ତାହକୁ ଆମେ ଏଇ ଦିନ ବସିବୁ, ଏଇ ଦିନ କ'ଣ କି ଆମର ବି ଅଛି, ଆମର ସାଙ୍ଗମାନେ ଆମେ ବସୁ ସପ୍ତାହକୁ ମିନିମମ୍ ଗୋଟାଏ ସପ୍ତାହରେ 2 ଘଣ୍ଟା ଆମେ ବସୁ, ପ୍ରାୟ ସଣ୍ଡେ ଆମେ ବସୁ। ସେତେବେଳେ ଯେଉଁ ଏନର୍ଜି ଆମ ସାଙ୍ଗେ କିଏ
କାରଣ ସାର୍, ଗୋଟେ ଇମୋସନାଲି ଆମ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ୍ ହୁଏ, ଗୋଟେ ଇମୋସନାଲି ୱେଲନେସ୍ ଆମର କ୍ରିଏଟ୍ ହୁଏ।
Mainly ଆମର ସ୍କୁଲ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ ଗୋଟେ ଗ୍ରୁପ୍ ଅଛି, ଆମେ କ'ଣ କରୁ, ତା ଭିତରେ ବି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଜଣେ ବଡ଼ ଓକିଲ ଅଛନ୍ତି। ଏମାନେ ଆମେ କ'ଣ କରୁ, ବସିକି ଆମର ଭିତରେ ଯେଉଁ
Discussion, ଆଲୋଚନା,
ସେଥିରେ ବହୁତ ଭଲ ଲାଗେ, ଆମର ସପ୍ତାହ ପାଇଁ ଆମ ଏନର୍ଜି ହେଇଯାଏ। ତେଣୁ ଟାଇମ୍ ଦେବାକୁ ପଡ଼ିବ। ଖାଲି ଆପଣ ବିଜନେସ୍ କରିକି ପଇସା ରୋଜଗାର, ସେଇଟା କେତେବେଳେ କରିବେ? ଆପଣ ଯେତେବେଳେ ଗୋଟେ ନିଜେ ଗୋଟେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ତାପରେ ଆପଣ ଟାଇମ୍ ଆପଣଙ୍କ ଅଲଗା ବାଟରେ।
ତ ସାର୍, ତ 8 ଆୱାରରୁ ଆମେ 2 ଆୱାର ଫାର୍ଷ୍ଟ ଏକ୍ସରସାଇଜ ବା ନିଜ ହେଲ୍ଥ ପାଇଁ ଦେବା ଉଚିତ, ନେକ୍ସଟ 2 ଆୱାର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ଆମର ଯୋଉ ପରିବାର ସଦସ୍ୟମାନଙ୍କ ପାଇଁ ସ୍ପେଣ୍ଡ କରିବା ଉଚିତ। ଥାର୍ଡ ଯୋଉ 2 ଆୱାର୍ସ ଅଛି, ମାନେ ଆମେ 8 ଆୱାରଟାକୁ ଡିଭାଇଡ କରିଦଉଛନ୍ତି ଚାରି ଭାଗ, ଥାର୍ଡ 2 ଆୱାର୍ସଟାକୁ ଆମେ କେମିତି ୟୁଜ କରିବା?
Divide କରିବା। ଆପଣ ଥାର୍ଡ 2 ଆୱାର୍ସ ଆପଣ ଦେଖନ୍ତୁ, ଆପଣ ଧର କ୍ରିକେଟ ମ୍ୟାଚ୍ ହେଉଛି କି ଆପଣ
ଟିଭି, ମୋବାଇଲ ଏସବୁକୁ ଦବା।
ଟିଭି ମୋବାଇଲରେ ଆପଣ ଦିଅନ୍ତୁ। ସେ ଭିତରେ ଆପଣ ଫ୍ୟାମିଲି ବସିକି ଇଆଡ଼େ
ଏବେ ତ ଲୋକମାନେ ନେଟଫ୍ଲିକ୍ସ ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି।
ନେଟଫ୍ଲିକ୍ସରେ ଆପଣ ଦେଖିପାରନ୍ତି। ସେ ଟାଇମ୍ ଯେତେବେଳେ ହେଲେ ସେତେବେଳେ ମିଶିକି ବସିକି, ଯେମିତି କହିଲି, ଆପଣ ଏକାଠି ଖାଇପାରନ୍ତି ସେ 2 ଘଣ୍ଟା। ଆଉ ଯେଉଁ ଲାଷ୍ଟ ଯେଉଁ 2 ଘଣ୍ଟା ଆପଣ ସେଇଟା ଓନ୍ ଇମ୍ପ୍ରୁଭମେଣ୍ଟ କେମିତି ହେବ, ସେଇ ଯେଉଁଟା ଏଇଟା ବହୁତ, ଆପଣ ଯେମିତି ସକାଳୁ ଏନର୍ଜି ରହୁଛନ୍ତି, ଲାଷ୍ଟ ଇମ୍ପ୍ରୁଭମେଣ୍ଟ କେମିତି ନିଜର ହେବ, ସେଇଟା ଆପଣ ଆଜିକାର କ'ଣ କାମ କରିଛନ୍ତି।
କାଲି କ'ଣ କାମ ଅଛି, 3 ଦିନର କାମର ଗୋଟେ ପ୍ରୋଗ୍ରାମିଂ କରନ୍ତୁ, ଖାତାରେ ଲେଖନ୍ତୁ, ଏତିକି ମୁଁ ଏ କାମ କଲେ ମୋର ଡେଭଲପମେଣ୍ଟ ଆହୁରି ହେଇପାରିବ। ଦେଖନ୍ତୁ, ଅମ୍ବାନୀ ଯିଏ, ସେ ତ ସବୁ ନିଜେ କରୁନାହାନ୍ତି। ସେ ସବୁ ଆପଣ ରାତିରୁ, ମୁଁ ବି ଆପଣଙ୍କ ରାତିରୁ ମୁଁ କ'ଣ କରେ, ଆପଣଙ୍କର ସମସ୍ତଙ୍କୁ କହିଦିଏ, ଆଜି ତୁ ଏଠିକି ଯିବୁ, କାଲି ସେଠିକି ଯିବୁ। ଇଏ ପ୍ରୋଗ୍ରାମିଂ ଆଗରୁ ରାତିରେ, ହଠାତ୍ ସକାଳୁ ପ୍ରୋଗ୍ରାମ କଲେ ଆପଣ କିଛି ହେଇପାରିବନି। ଆପଣ ମିନିମମ୍ 2-3 ଦିନର ଆଗରୁ ପ୍ରୋଗ୍ରାମିଂ କରିବେ। ତେଣୁ ଆପଣଙ୍କର ଟାଇମଟା ସେଭ୍ ହେବ। ଆପଣ କାରଣ ସେ ସକାଳୁ ଯଦି ଆପଣ ରାତିରୁ ପ୍ରୋଗ୍ରାମ କରିଥିବେ, ସେ ଭୋରୁ ଉଠିକି ସେ ବସ୍ରେ ଯାଉ କି କାରରେ ଯାଉ କି ମୋଟରସାଇକେଲରେ ଯାଉ, ସେ ବାହାରିଯିବ। ଆପଣ ତାକୁ 8ଟା ବେଳକୁ କହିଲା ବେଳକୁ ସେ ଆହୁରି ଆପଣଙ୍କୁ ଡେରି ହେଇକି 10ଟା ବେଳକୁ ବାହାରିଲେ କିଛି କାମ ହେବନି, ଟାଇମଟା ଲସ୍ ହେଇଯିବ।
ଆଜ୍ଞା, ତ ଆମେ ଲାଷ୍ଟ ଚାରି ଏଇ ଯୋଉ 2 ଘଣ୍ଟାଟା ନିଜର ଡେଭଲପମେଣ୍ଟ ପାଇଁ ଆମେ ୟୁଜ୍ କରିବା, ନିଜର ହବିଜ ପାଇଁ ୟୁଜ୍ କରିବା ଦରକାର। ସେ ହବିଜରେ ବହି ପଢିବା ହଉ କିମ୍ବା କିଛି ଗୋଟେ ଆକ୍ଟିଭିଟି ହଉ, ଏସବୁରେ ନିଜକୁ ଇନଭଲ୍ଭ କରିବା ଉଚିତ।
ତେଣୁ ଆପଣ ସବୁବେଳେ ଯେଉଁଟା ଆପଣ ପ୍ରୋଗ୍ରାମିଂ କରୁଥିବେ, ମୁଁ ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସବୁବେଳେ ଭାବିବେ ଯେମିତି ମୋର ଯେଉଁ କାମଟା କରିବି ରେଜଲ୍ଟ ମିଳୁ। ଆପଣ ରେଜଲ୍ଟ ଯଦି ନ ମିଳିଲା, ତାହେଲେ ଟାଇମଟା ସମୟ ଆପଣ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟର ଭ୍ୟାଲୁ କିଛି ରହିବନି।
ଯଦି ଏଟାକୁ ଆମେ ରେଗୁଲାର କରୁଛନ୍ତି, 7 ଡେଜ୍ କିମ୍ବା ୱାନ୍ ମନ୍ଥ କରୁଛନ୍ତି କିମ୍ବା 2 ମନ୍ଥ, 3 ମନ୍ଥ କରୁଛନ୍ତି, ଗୋଟେ ମ୍ୟାଜିକାଲ ଟ୍ରାନ୍ସଫର୍ମେସନ ଆମ ଭିତରେ ଦେଖାଯିବ।
ଦେଖାଯିବ। ଆପଣ ଅଟୋମେଟିକ୍ ସିଷ୍ଟମେଟିକ୍ ପଡ଼ିଯିବେ। ଆପଣ ସେଇ ଟାଇମ୍ରେ ଆପଣ ଉଠିଯିବେ, ସେଇ ଟାଇମ୍ରେ ଆପଣ ଯେଉଁ କାମ କରିବା କଥା କରିଦେବେ। ଆପଣ ପୁଣି ସେଇ ଟାଇମ୍ରେ ସନ୍ଧ୍ୟାବେଳେ ଘରକୁ ଇଚ୍ଛା ହେବ ଆସିବା ପାଇଁ। ତେଣୁ ଫ୍ୟାମିଲି ସାଙ୍ଗରେ ଆଟାଚ୍ ରହିବା ଦରକାର, ସାଙ୍ଗମାନଙ୍କ ସାଙ୍ଗରେ ଆଟାଚ୍, କିନ୍ତୁ ନିଜ କାମ ଇଏ କରିବା ଦରକାର। ଆପଣ
ନିଜ ହେଲ୍ଥ ପାଇଁ ଏକ୍ସରସାଇଜ ବି କରିବାର ଆବଶ୍ୟକତା ରହିଛି, ୟୋଗା ପ୍ରାଣାୟାମ ମଧ୍ୟ କରିବାର ଅଛି।
ଏଇଟା ନିହାତି ଦରକାର ଆପଣଙ୍କର। ଆଉ ଗୋଟେ ଜିନିଷ ଲାଷ୍ଟରେ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଆପଣ ଯେଉଁ ରେଜଲ୍ଟ ମୁଁ କାହିଁ କହିଲି, ଦେଖନ୍ତୁ, ଯେଉଁ ବଲ୍ ଆମର ଉଦ୍ଭାବନ ହେଲା, ଏ ଯେଉଁ ଲାଇଟ୍, ଆମେ ଲାଇଟ୍ ଆଗରେ ବସିଛୁ, ଏ ଯେଉଁ ଲାଇଟ୍ ଇଏ ହେଉଛି, ନହେଲେ ତ ଅନ୍ଧାର, ଘର ଭିତରେ ଅନ୍ଧାର ହେଇଥାନ୍ତା। ଦେଖନ୍ତୁ, ସେ ବଲ୍ ଯିଏ ଉଦ୍ଭାବନ, ତାଙ୍କୁ ଆମେ ମନେ ରଖିଲୁ, କିନ୍ତୁ ସେଇ ବଲ୍ ବି ଆଉ ବହୁତ ଜଣ ଚେଷ୍ଟା କରିଥିବେ ଇଏ କରିବାକୁ, ସେମାନେ ଲୋକଲୋଚନକୁ ଆସିପାରିଲେନି। ତେଣୁ ସବୁବେଳେ ଆପଣ ଯେଉଁ କାମଟା କରିବେ, ରେଜଲ୍ଟ ପାଇବା ଦରକାର।
କ୍ଲାରିଟି ରହିବା ଦରକାର ସେଇ କାମରେ। ଆଉ ତାର ଯୋଉ ରେଜଲ୍ଟଟା, ସେଟା ମାନେ ଗୋଟେ ଭଲ ରେଜଲ୍ଟ ମିଳିବା ଦରକାର। ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଟାଇମ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି। ସେମାନେ ଏତେ ଆୱାର ନୁହନ୍ତି ଯେ ଟାଇମ୍ଟାକୁ ପ୍ରକୃତରେ କେମିତି ଆମେ ମ୍ୟାନେଜ କଲେ ଆମେ ଜୀବନରେ ସଫଳତା ପାଇବୁ ବା ସକ୍ସେସଫୁଲ ହେବୁ। ସ୍ପେଶାଲି ଯେଉଁମାନେ ବିଜନେସମ୍ୟାନ୍, ସେମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ମାନେ ଆବଶ୍ୟକ। କାରଣ ଅନେକ ସମୟରେ ସାର୍ କମ୍ପ୍ଲେନ୍ ଆସେ ଯେ ଯେଉଁମାନେ ବିଜନେସମ୍ୟାନ୍, ତାଙ୍କ ପରିବାରର ଲୋକ କମ୍ପ୍ଲେନ୍ କରନ୍ତି ଯେ ଆମକୁ ସମୟ ଦେଉନାହାନ୍ତି, ଘରକୁ ସମୟ ଦେଉନାହାନ୍ତି, କେବଳ ନିଜର ବ୍ୟବସାୟରେ ମାତିକି ରହିଛନ୍ତି। ଜବ୍ କ୍ଷେତ୍ରରେ ମଧ୍ୟ ସେମ୍ ହୁଏ। ତ ଆୱାରନେସଟା ଆମେ କେମିତି ନିଜେ ବିଲ୍ଡ କରିବା?
ସେଟା ନିଜକୁ ନିଜେ ଆପଣ କରିବାକୁ ପଡ଼ିବ। ଆପଣ ଟାଇମ୍ ଆପଣ ନିଜେ ନିଜେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁ ଫ୍ୟାମିଲି ଆପଣ ଉପରେ ଯେଉଁ ଇଏ ହେଉଛନ୍ତି, ମୁଁ ଯେଉଁ କହିଲି ବିର୍ଲା ଫ୍ୟାମିଲି, ସେମାନେ କ'ଣ ତାଙ୍କ ବାପା ସେଇ ସିଷ୍ଟମରେ ପକେଇ ଦେଇଛନ୍ତି, ସେମାନେ ସେଇଟା ମେଣ୍ଟେନ୍ କରି
କିନ୍ତୁ ସାର୍, ଆମେ ସମସ୍ତେ ଗୋଟେ ବାହାନା ସବୁବେଳେ ବାହାର କରୁ ଯେ ଆମ ପାଖରେ ଟାଇମ୍ ନାହିଁ, ଆମକୁ ସମୟ ହଉନି, ଆମ ପାଖରେ ଟାଇମ୍ର ଅଭାବ ଅଛି, ଯଦି ଟାଇମ୍ ଥାନ୍ତା ତାହେଲେ ଆମେ ଏମିତି କରିଥାନ୍ତୁ, ଯଦି ସମୟ ଥାନ୍ତା ଆମେ ଏଭଳି କରିଥାନ୍ତୁ। ତ ଗୋଟେ ବାହାନା କୋଉଠି ଗୋଟେ ନା କୋଉଠି ଦେଇ
ନିଶ୍ଚୟ। ଯୋଉ ଯିଏ ଆଜ୍ଞା ଯୋଉଟା ନ କରିପାରେ, ସେ ବାହାନା ଦେଖାଏ। ଏଇଟା ହେଉଛି ଇଏ କଥା। ଆପଣ ଯୋଉଟା ଠିକରେ ନ କରିପାରିବେ, ଗୋଟେ ମିଛରେ ଗୋଟେ ବାହାନା ଦେଖେଇ, ଏଇଟା ଭୁଲ ହେଇଗଲା, ଏଇଟା ହେଲା। ସପୋଜ ଆପଣ ଯାଇପାରିଲେନି, କୋଉଠି ପ୍ରୋଗ୍ରାମ ଥିବ, ମୋ ଗାଡ଼ି ଖରାପ ହେଲା, ଲିକ୍ ହେଇଗଲା, ଏଇଆ ବାହାନା। ଏଇଭଳିଆ ସବୁ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଯଦି କିଛି ନ କରିପାରୁଛନ୍ତି, ତାହେଲେ ଆପଣ ବାହାନା ଦେଖେଇବାକୁ ବାଧ୍ୟ ହେବେ। ତେଣୁ ଆପଣ ନିଜକୁ ନିଜେ ଆଜ୍ଞା, ଆପଣ କେହି ଆପଣଙ୍କୁ ନେଇକି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟରେ ଇଏ କରିପାରିବ। ଆଉ ଯଦି ମୁଁ ପ୍ରଥମରୁ କହିଛି, ଯେଉଁ ସଫଳତା ଯଦି ପାଇବାକୁ ଅଛି, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟକୁ ଠିକ୍ରେ ମେଣ୍ଟେନ୍ କରନ୍ତୁ। ଯଦି ଅସଫଳତାରେ ରହିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଯେମିତି ଲାଇଫ୍ ଚାଲିଛି ଚାଲୁ ଆଉ।
ନିହାତି ଭାବରେ। ତେବେ ସାର୍, ଆପଣ ଟାଇମ୍ ସମ୍ପର୍କରେ ବା ଟାଇମ୍କୁ କିଭଳି ଭାବରେ ଆମେ ମ୍ୟାନେଜ୍ କରିବା, ତାକୁ କେମିତି ୟୁଟିଲାଇଜ୍ କରିବା, ଗୋଟେ କ୍ୱାଲିଟି ଟାଇମ୍ କେମିତି ଆଉ କେଉଁ ଭାବରେ ସ୍ପେଣ୍ଡ କରିବା, ସେ ବିଷୟରେ ବହୁତ ସୁନ୍ଦର କଥା ବା ବହୁତ ସୁନ୍ଦର ତଥ୍ୟ ଆମର ଦର୍ଶକମାନଙ୍କୁ ପ୍ରଦାନ କଲେ। ଆଶା କରୁଛି ସେମାନେ ନିଶ୍ଚୟ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଟାଇମ୍ ମ୍ୟାନେଜମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମ ସମସ୍ତଙ୍କ ଜୀବନରେ। ଆମର ଗ୍ରୋଥ୍ ପାଇଁ, ଆମର ସକ୍ସେସ୍ ପାଇଁ ଟାଇମ୍କୁ ସଠିକ୍ ଭାବରେ ୟୁଟିଲାଇଜ୍ କରିବାର ଆବଶ୍ୟକତା ରହିଛି। ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି ଏବଂ କେଉଁ ସମୟ କେଉଁ ସମୟରେ କିଭଳି ଭାବରେ ବ୍ୟବହାର କରିବା ଉଚିତ, ସେହି ଜ୍ଞାନ ମଧ୍ୟ ଆମର ରହିବା ଉଚିତ। ଯଦି ଏତିକି ଜ୍ଞାନ ଆପଣମାନେ ରଖିଲେ ବା ସମୟକୁ ସଠିକ୍ ଭାବରେ ଆପଣମାନେ ଉପଯୋଗ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏବେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।